ଏ ସାମୂହିକ ବାହାଘରରେ ମୁଁ ମୋ ନାତୁଣର ବାହାଘର ଏ ବିକି ସହିତ କରିବି।
ଆପଣ ଏକଦମ ଠିକ କହିଛନ୍ତି। ଶୁଭ ବିବାହର ଶୁଭ ବିଧି ତ ମୋ ବଡ଼ ମାଙ୍କ ହାତରୁ କେବେଠୁ ଆରମ୍ଭ ହେଇସାରିଲାଣି। ଅକ୍ଷୟଙ୍କ ସହିତ ମୋ ନାନୀର ନିର୍ବନ୍ଧ ମୋ ବଡ଼ ମା କେବେଠୁ କରିସାରିଲେଣି। ତେଣୁ ଏବେ ପୁଣି ଥରେ ନିର୍ବନ୍ଧ କରିବାର କୌଣସି ମାନେ ନାହିଁ।
ଏ ଝାନ୍ସୀ ରାଣୀ, ଭିକି ସହିତ ଅର୍ଚ୍ଚନା ନାନୀଙ୍କ ନିର୍ବନ୍ଧ ସରିଲାଣି। ଏବେ ତମେ ଯେତେ କହିଲେ ବି କିଛି ହବନି।
ହବ ନା, ନିଶ୍ଚୟ ହବ। ଦେଖିନେ ସମସ୍ତେ, ନିର୍ବନ୍ଧର ମୁଦି ନା ଏଇ ଆଙ୍ଗୁଠିରେ, ମାନେ ଫୋର୍ଥ ଫିଙ୍ଗରରେ ପିନ୍ଧାଯାଏ। କାରଣ ଏଇ ଆଙ୍ଗୁଠିର ଶିର ଆଉ ସ୍ନାୟୁ ସବୁ ସିଧାସଳଖ ହୃଦୟ ଯାଏ ଲାଗିଥାଏ। ଆଉ ଏଇ ଆଙ୍ଗୁଠିରେ ଯାହା ନାଁର ମୁଦି ପିନ୍ଧାଯାଏ ନା, ତା ସହିତ କନେକ୍ସନ ବହୁତ ଷ୍ଟ୍ରଙ୍ଗ ଥାଏ।
ଏସବୁ ବାଜେ ଚିନ୍ତାଧାରା ତୁ ତୋ ପାଖରେ ରଖ ନୂଆବୋହୂ।
ଆପଣ ଏକଦମ ଠିକ କଥା କହିଲେ ଜେଜେ ଠାକୁର। ଆମେ ସମସ୍ତେ ଦେଖିଛନ୍ତି ଅର୍ଚ୍ଚନା ନାନୀଙ୍କ ନିର୍ବନ୍ଧ ଭିକି ସାଙ୍ଗରେ ହେଇସାରିଲାଣି, ଆଉ ସେତିକି ଯଥେଷ୍ଟ। ତେଣୁ ଏବେ ଏଇ ବାହାଘର ହବ।
ଠିକ କହିଛୁ ଶିବା। ପଟ୍ଟନାୟକ, ଏବେ ତମମାନେ ଯାଅ, ବାହାଘର ଆୟୋଜନରେ ଲାଗି ପଡ଼। ବାକି ସବୁ କଥା ଆମେ ପରେ କଥା ହବା, ଯା।
ତୁ ଚିନ୍ତା କରନି ନାନୀ,
ଏ ମୁଦି ଭୁଲ ଆଙ୍ଗୁଠିରେ
ପିନ୍ଧିବା ମାନେ ଭଗବାନ ବି ଚାହୁଁନାହାନ୍ତି ଯେ ବାହାଘର ହଉ।
ଆଜି ରାସ୍ତାରେ ଯାହା ହେଲା, ତମେ କ'ଣ ସେଥିରୁ କିଛି ବୁଝିପାରିଲନି?
ଭିକି, ଚାଲ, ମୁଁ ତୋତେ ବାହାରେ ଛାଡ଼ି ଆସୁଛି। ତମ ନାନୀ ସହିତ ଭିକିର ଏନଗେଜମେଣ୍ଟ,
କିନ୍ତୁ ତାର ତ
ଖାସ୍ ସେଥିପାଇଁ ସେ ଏନଗେଜମେଣ୍ଟକୁ ଖାରଜ କରିବା ପାଇଁ ତରବର ଭାବରେ ଭିକି ସହିତ ତମ ନାନୀର ଏନଗେଜମେଣ୍ଟ କରାଯାଉଛି।
ଏମାନେ ମୋ ନାନୀ ସହିତ ଯେକୌଣସି ସମୟରେ କିଛି ବି ଅଘଟଣ ଘଟେଇ ପାରନ୍ତି, ତେଣୁ ମୋତେ ଏବେଠୁ ସାବଧାନ ହିଁ ରହିବାକୁ ପଡ଼ିବ।
ଜ୍ୟୋତିକା, ବିକି ସାଙ୍ଗରେ ଅର୍ଚ୍ଚନାର ବାହାଘରକୁ ନେଇ ମୁଁ ବହୁତ ଖୁସି। ସେଥିପାଇଁ କହୁଛି, ବାହାଘର ଯେମିତି କୌଣସି ଜିନିଷର ଅଭାବ ନ ରୁହେ। ଆଉ ଯେତେ ଶୀଘ୍ର ପାରୁଛ ସେ ପଟ୍ଟନାୟକ ଘରକୁ ବାହାଘର ଅନୁକୂଳ ସଜ୍ଜା ପଠେଇ ଦିଅ, ବୁଝିପାରିଲ? ମୁଁ ଯାହା କହୁଛି ଟିକେ ଶୀଘ୍ର ଶୁଣ, ଶୀଘ୍ର କର।
Thank you, thank you.
Jyotika, ମୁଁ ଏତେ ସବୁ କଥା କହିଗଲି, ତମେ କିଛି ଶୁଣୁନ ତାହେଲେ? ଅନ୍ୟମନସ୍କ ଥିଲ? ତମେ କ'ଣ ବାହାଘରରେ ଖୁସି ନୁହଁ?
ହଁ, ଏ ବାହାଘରକୁ ନେଇକି ମୁଁ ଜମା ବି ଖୁସି ନୁହଁ। ତମର ବେକାର ନିଷ୍ପତ୍ତିକୁ ମୁଁ ଜମା ବି ମାନେନି।
ଜ୍ୟୋତିକା,
ଥଣ୍ଡା ମୁଣ୍ଡରେ ଆଜି ତମେ ମୋ କଥା ସବୁ ଶୁଣିବ। ମୁଁ ଯାହା କହିବି ମୋ କଥା ତମେ ଶୁଣିବ। ନିଜ ନିଷ୍ପତ୍ତିକୁ ଜୋର ଜବରଦସ୍ତି କାହା ଉପରେ ଥାପିବା ବନ୍ଦ କର। ଆଶୁ ପ୍ରତି ତମେ ଯୋଉ ବିଶ୍ୱାସଘାତକତା କରିଛ ନା, ସେଇଟା ଆଜି ବି ମୁଁ ଭୁଲି ପାରୁନି। ଶିବା ସହିତ ତାକୁ ବାହାଘର କରିବାକୁ ଯୋଉ ସ୍ୱପ୍ନ ଦେଖେଇ ମୋ ଝିଅର ସ୍ୱପ୍ନକୁ ତମେ ଧୂଳିସାତ କରିଦେଇଛ, ଭାଙ୍ଗି ଦେଇଛ, ତା ମନକୁ ଚୁରମାର କରିଦେଇଛ।
ଜ୍ୟୋତିକା, ନିଜ ଔକାତ ଭିତରେ ଏଇ କଥାବାର୍ତ୍ତା କର। ତମେ କାହା ସହିତ କଥା ହଉଛ ଜାଣିପାରୁଛ ତ?
ହଁ, ମୁଁ ଜାଣିଛି, ମୁଁ ଜାଣିଛି ମୁଁ ତମ ସହିତ କଥା ହଉଛି। ଆଗରୁ ମୁଁ ତମକୁ କିଛି ବି କହୁନଥିଲି, କିନ୍ତୁ ଏବେ ନେଡ଼ି ଗୁଡ଼ କହୁଣିକି ପଳେଇଲାଣି।
ଜ୍ୟୋତିକା, ନିଜକୁ ନିଜ ଆୟତ୍ତ ରଖ, ନହେଲେ ମୋ ହାତ ଉଠିଯିବ।
ଚୁପ୍ ରୁହ, ଏକଦମ ଚୁପ୍। ତମକୁ କହିଲି ନା, ଆଜି ତମକୁ ମୋ କଥା ଶୁଣିବାକୁ ପଡ଼ିବ। କାହିଁକି ତମେ ସେ ଅର୍ଚୁର ବାହାଘର ସେ ଭିକି ସହିତ କରାଉଛ? କାହିଁକି ତମେ ଅର୍ଚୁର ବାହାଘର ଅକ୍ଷୟ ସହିତ କରାଉନ? ଅନ୍ତତଃ ସେ ଅକ୍ଷୟ ମୋ ଆଶୁ ଜୀବନରୁ ପଳେଇଯିବ ଅର୍ଚୁ ତାକୁ ବାହାହେଲା ପରେ। ତାପରେ ମୁଁ ଶିବ ସାଙ୍ଗରେ ଆଶୁକୁ ବାହାଘର କରିପାରିବି। ହେଲେ ତମେ ମୋର ସବୁ ପ୍ଲାନକୁ ସବୁବେଳେ ଭାଙ୍ଗି ଦଉଛ, ମୋ ମନ ସହିତ ସବୁବେଳେ ଖେଳୁଛ।
କ'ଣ ହେଇଛି? ତମେ ତ ଅନ୍ୟମନସ୍କ ରହୁଛ। ମୁଁ କ'ଣ ପଚାରିଲି କିଛି ଉତ୍ତର ଦେଲନି। କ'ଣ ଦେହ ଭଲ ନାହିଁ ନା କ'ଣ?
ମୁଁ ଜମିଦାର ବାବୁଙ୍କ ଆଗରେ କିଛି କହିଦେନି ତ? ମାନେ ଏସବୁ ମୋ ମନର ଭ୍ରମ ଥିଲା।
ଜ୍ୟୋତିକା, ମୁଁ ତମକୁ ପଚାରିଲି ବିକି ସାଙ୍ଗରେ ଅର୍ଚ୍ଚନା ବାହାଘରକୁ ନେଇ ତମେ ଖୁସି ନୁହଁ?
ସେ ରାକ୍ଷସ ନାଁର କୌଣସି ମୁଦି ତୋ ହାତରେ ରହିବନି ନାନୀ, ଫୋପାଡ଼ାକୁ। ତୁ ଚିନ୍ତା କରନି ନାନୀ, ଭୁଲ ମୋର। ମୁଁ ହିଁ ଠିକ ସମୟରେ ଆସିକି ତୋ ପାଖରେ ପହଞ୍ଚି ପାରିଲିନି, ନହେଲେ ସେ ପଶୁ ପାଖରୁ ତୋ ହାତରେ ମୁଦି ମୁଁ କେବେ ବି ପିନ୍ଧିବାକୁ ଦେଇନଥାନ୍ତି। ଟିକେ ପାଣି ପିଇଦେ।
ହଁ, ଅର୍ଚ୍ଚନାର ବିକି ସାଙ୍ଗରେ ବାହାଘର ତ? ହଁ, ମୁଁ ବି ଖୁସି ଅଛି। ମୁଁ କାହିଁ ଖୁସି ହେବିନି? ସବୁ ପରେ ବି ତମର ସବୁ ନିଷ୍ପତ୍ତିକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ।
ବାପା, ମୁଁ ଆପଣଙ୍କର ଏ ନିଷ୍ପତ୍ତିରେ ଆଦୌ ଖୁସି ନୁହଁ। ମୁଁ ଆପଣଙ୍କର ଏ ନିଷ୍ପତ୍ତିକୁ ସ୍ୱୀକାର କରୁନି। ଆପଣ ମୋ ଝିଅର ନିର୍ବନ୍ଧ କରିଦେଲେ, ଅଥଚ ଆପଣ ମୋତେ କିଛି ବି କହିଲେନି।
କୌଣସି ବାବଦରେ କୌଣସି କଥା ଜଣେଇବା ତତେ ମୁଁ ଜରୁରୀ ମନେ କରେନି। ଯା ଏଠୁ। ମୁଁ ତ ତତେ ମୋ ପୁଅ ବୋଲି ମାନେନି।
ବାପା, ଆପଣ ମୋତେ ଆପଣଙ୍କ ପୁଅ ବୋଲି ମାନନ୍ତୁ କି ନ ମାନନ୍ତୁ, ସେଥିରେ ମୋର କିଛି ବି ଅସୁବିଧା ନାହିଁ। ଆପଣ ମୋତେ ଅଯୋଗ୍ୟ, ବେକାର, ଅପଦାର୍ଥ ଯାହା ବି ଭାବନ୍ତୁ ନା କାହିଁକି, ସେଥିରେ ମୋର କିଛି ବି କହିବାର ନାହିଁ। କିନ୍ତୁ ଆଜି ଗୋଟେ ବାପ ହିସାବରେ ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ଝିଅର ବାହାଘର ସେ ରାକ୍ଷସ ସହିତ କରନ୍ତୁନି।
ବାହାଘର ଯୋଉଠି ଠିକ ହେଇଛି ସେଇଠି ହିଁ ହବ। ତୁ ଯା ଏଠୁ।
କିନ୍ତୁ ବାପା।
ଦାଦା, ପଥରର ଚଟାଣ ଯେମିତି ତା ଜାଗାରୁ କେବେ ହଲି ନଥାଏ, ସେମିତି ଜେଜେ ଠାକୁରଙ୍କ ନିଷ୍ପତ୍ତି ଅଟଳ। ସେ କଥା କ'ଣ ଆପଣ ଜାଣିନାହାନ୍ତି?
ଶୁଣ, ସେ ଠିକ କ'ଣ, ଭୁଲ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ତୁ ସବୁ କଥା ଜାଣି ମଧ୍ୟ ତୁ ସବୁବେଳେ ପାଇଁ ଭୁଲର ସପୋର୍ଟ କରୁଛୁ, କିନ୍ତୁ ମୁଁ ନୁହଁ।
ଠିକ୍ ଭୁଲର ନିଷ୍ପତ୍ତି ଜେଜେ ଠାକୁର ଆଗରୁ କରିସାରିଛନ୍ତି। ମୁଁ ତ କେବଳ ତାଙ୍କ ଆଦେଶକୁ ପାଳନ କରୁଛି।
ଶିବା, ବୁଝା ତାକୁ, ଭଲ କି ବୁଝା। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଯାହା ନିଷ୍ପତ୍ତି ନିଏ ସେଟା ପଥର ଚଟାଣ ଉପରେ ଲେଖି ହେଇଯାଏ, ଯାହାକୁ ନା ଲିଭେ ହୁଏ ନା ବଦଳି ହୁଏ।
ମୁଁ ଏ ଘରକୁ ଯେବେଠୁ ଆସିଛି ଦେଖି ଆସୁଛି, ଜମିଦାର ବାବୁ ତୋର କୌଣସି କଥାକୁ ବି ଶୁଣନ୍ତିନି କି ତୋର କୌଣସି ନିଷ୍ପତ୍ତିକୁ ବି ମାନନ୍ତିନି। ତଥାପି ତୁ ତ ମୁହଁ ଖୋଲିକି ନିଜର ଇଜ୍ଜତ କାହିଁକି ସାରୁଛୁ?
ସାର୍, ଲୋପା ଆଣ୍ଟିଙ୍କ ଦେହ କେବେ ଠିକ୍ ହେବ? ତାଙ୍କ ହେଲ୍ଥ କଣ୍ଡିସନରେ କେବେ ଇମ୍ପ୍ରୁଭମେଣ୍ଟ ଦେଖାଦେବ? ବେଳେବେଳେ ତ ଆମେ ନୋଟିସ୍ କରୁଛୁ ଯେ ତାଙ୍କ ବଡ଼ିରେ ଯେମିତି ହାଲକା ଲକ୍ଷଣ ଦେଖାଯାଉଛି, ଯେମିତିକି ତାଙ୍କ ହାତ ଗୋଡ଼ର ଆଙ୍ଗୁଠି ମୁଭ୍ କରିବ। ବେଳେବେଳେ ତ ଏମିତି ଫିଲ୍ ହୁଏ ଯେମିତି ଆମେ ତାଙ୍କ ପାଖରେ ବସି କଥା ହେଲେ ସେ ଆମ କଥା ଶୁଣୁଛନ୍ତି ଆଉ ନିଜେ ବି କିଛି କହିବାକୁ ଟ୍ରାଏ କରୁଛନ୍ତି।
ଏମିତି ଲକ୍ଷଣ ଦେଖାଦେବା ବହୁତ ଭଲ କଥା। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତେଣିକି ଦେଖାଯାଉ ତାଙ୍କର ଅବସ୍ଥା କ'ଣ ହେବ। ଓକେ, ୱେଲ୍, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ।
ବୁଝିଲେ ଲୋପାଦେବୀ, ଏବେ ଆପଣଙ୍କ ଝିଅ ପୂଜା ବହୁତ ଅସୁବିଧାରେ ଅଛି ଆମର ଏଇ ଅର୍ଜୁର ବାହାଘରକୁ ନେଇ। ଆପଣ ଏବେ ଏ ଅବିଶ୍ରାନ୍ତ ଶୟନରୁ ଉଠିବାକୁ ପଡ଼ିବ। ପୂଜାକୁ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ଆଉ କେତେ ଦିନ ଏମିତି ଶୋଇ ରହିବେ?
ହଁ ଆଣ୍ଟି, ଆପଣ ଜଲ୍ଦି ସେ ଉଠିଯାଆନ୍ତୁ, କାହିଁକି ନା ଆପଣ ଯେବେଠୁ କୋମାରେ ପଡ଼ିଲେଣି, ପୂଜା ଅର୍ଚ୍ଚନାଙ୍କ ଜୀବନ ପୁରା ନର୍କ ପାଲଟିଗଲାଣି।
କେତେ ଦିନ ପର୍ଯ୍ୟନ୍ତ ଆଉ ଆପଣ ଏମିତି ଶାନ୍ତିରେ ଶୋଇ ରହିବେ କହିଲେ? ଆପଣଙ୍କ ଦି ଝିଅକୁ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ସେମାନେ ଏବେ କେତେ ଅସୁବିଧାରେ ଅଛନ୍ତି, ସେଥିପାଇଁ କ'ଣ ଆପଣଙ୍କର ଟିକେ ବି ଚିନ୍ତା ନାହିଁ?
ମା, ମୋତେ ତ ବହୁତ ଡର ବି ଲାଗୁଛି। ଲୋପା ଆଣ୍ଟି ଯେତେବେଳେ କୋମାରୁ ଉଠିବେ ଆଉ ଜାଣିବେ ପୂଜା ସେ ଡେଭିଲ୍ ଶିବ ସାଙ୍ଗରେ ବାହା ହେଇଯାଇଛନ୍ତି ବୋଲି, ସେତେବେଳେ ସେ କ'ଣ ରିଆକ୍ଟ କରିବେ? ମୋତେ ତ ଲାଗୁଛି ତାଙ୍କୁ ବହୁତ ବଡ଼ ଝଟକା ଲାଗିବ ସେଥିପାଇଁ।
ପୂଜା, ତମେ ହାର ମାନି ଯାଉନ କାହିଁକି? ଏ ମୁଦି ଦେଖୁଛ? ଏ ମୁଦି ହଉଛି ତମ ହାରର ପ୍ରମାଣ।
ଆଶୁ, ହାର ନ ମାନିବା ତ ୟାଙ୍କର ଗୋଟେ ଅଭ୍ୟାସ। ଆଉ ଆଜି ଯୋଉ ଘଟଣା ଘଟିଲା ତାପରଠୁ କେହି ଜଣେ ଜାଣିଯିବା ଦରକାର ଯେ ତା ପାଖରୁ ଚ୍ୟାଲେଞ୍ଜ ଜିତିବା ପାଇଁ କୌଣସି ରାସ୍ତା ହିଁ ନାହିଁ। ଆଉ ଝାନ୍ସୀ ରାଣୀ, ତମେ ପୁରା ଅସହାୟ ପାଲଟି ଯାଇଛ। ମାନେ କ'ଣ କୁହନ୍ତି ଆଶୁ ତାକୁ, ହାପଲେସ୍ ହେଇଯାଇଛ।
ତା ମାନେ ତମେ କହିବାକୁ ଚାହୁଁଛ ପୂଜା ଅଲରେଡି ଚ୍ୟାଲେଞ୍ଜ ହାରିଗଲେଣି?
ଆରେ ହଁ, ଆରେ ହଁ।
ପୂଜା, ଏମାନଙ୍କ ସହ ଯୁକ୍ତି କରନି, ରହିଯା ପୂଜା। ନାନୀ, ତୁ ବ୍ୟସ୍ତ ହନି, ମୁଁ ସେମିତି କିଛି ବି କହିବିନି। ହାର କ'ଣ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି କଥା ମୁଁ ଭଲ ଭାବରେ ବୁଝିପାରିଛି ଯେ ଆମ ଦି ଭଉଣୀଙ୍କ ପାଇଁ ତମ ଇନସିକ୍ୟୁରିଟିଜ୍ ଧୀରେ ଧୀରେ ବଢ଼ି ଚାଲିଛି।
ପୂଜା, ପ୍ରଥମେ ପ୍ରଥମେ ତମ ଦି ଭଉଣୀକୁ ଦେଖି ମତେ ଭାରି ଦୟା ଲାଗୁଥିଲା, ସତ କଥା। କିନ୍ତୁ ଧୀରେ ଧୀରେ ସମୟ ସାଙ୍ଗରେ ମୁଁ ବୁଝିପାରିଲି କି ଆକ୍ଚୁଆଲିରେ ତମେ ଦି ଭଉଣୀ ଏତେ ସହଜ ଜନ୍ତୁ ନୁହଁ। ଟିକେ ଟିକେ ସୁଯୋଗ ପାଇଲେ ମାନେ ତମେ ଦି ଭଉଣୀ ଉପରକୁ ଉଡ଼ି ଯାଇପାର, ନୁହଁ?
ସତରେ?
ହଁ, ତମେ ଦି ଭଉଣୀ ଯାହା ଜୀବନକୁ ବି ଏଣ୍ଟ୍ରି କରିବ ତା ଜୀବନଟା ତ ପୁରା ବର୍ବାଦ ହେଇଯିବ।
ଆରେ ଆଶୁ, ତମେ ଏକଦମ ଠିକ କଥା କହିଲ। ଯେବେଠୁ ଝାନ୍ସୀ ରାଣୀ ମୋ ଜୀବନକୁ ଆସିଲେଣି, ମୋ ସବୁ ଖୁସି ଛଡ଼େଇ ନେଲେଣି।
ସେଥିପାଇଁ ତମେ ମୋ ନାନୀର ବାହାଘର ସେ ରାକ୍ଷସ ସହିତ କରିବା ପାଇଁ ଚାହୁଁଛ। ଯଦି ତମର ସାହସ ଥାନ୍ତା ନା, ଆଉ ତମେ ଯଦି ଠିକ୍ ପୁରୁଷ ହେଇଥାନ୍ତ ତାହେଲେ ତମେ ମୋ ସହିତ ଲଢ଼େଇ କରିଥାନ୍ତ, କିନ୍ତୁ ତା ନ କରି ତମେ ମୋ ନାନୀକୁ ବ୍ୟବହାର କରି ମୋଠୁ ଜିତିବାକୁ ଚାହୁଁଛ।
ଏ ଝାନ୍ସୀ ରାଣୀ, ଏ ପ୍ରେମ ଲଢ଼େଇରେ ଏସବୁ ଚଳେ, ବଡ଼ ଲୋକ କହିଛନ୍ତି ହେଲା।
ପୁରା ଘଟଣା ମୁଁ ତମକୁ କହୁଛି ପୂଜା, ଶୁଣ। ତମେ ଯଦି ଅର୍ଚ୍ଚନା ବାହାଘର ଅକ୍ଷୟ ସାଙ୍ଗରେ କରିବାର ଜିଦିଟା କରିନଥାନ୍ତ, ତାହେଲେ ଶିବ ବି ବାବା ଠାକୁରଙ୍କ ଅର୍ଚ୍ଚନା ବାହାଘର ବିଷୟରେ କିଛି ବି କହିନଥାନ୍ତେ। ଇଭେନ୍ ବିକି ସାଙ୍ଗରେ ଅର୍ଚ୍ଚନାଙ୍କ ବାହାଘରଟା ଏତେ ଆଗକୁ ବଢ଼ି ଯାଇନଥାନ୍ତା, ବୁଝିପାରିଲ? ଇନସର୍ଟ କହିବାକୁ ଗଲେ ଅର୍ଚ୍ଚନାକୁ ମୁଁ ଅକ୍ଷୟଙ୍କ ଜୀବନଠୁ ଦୂରେଇ ନେଇଯାଅ।
ଆଶୁ, କ'ଣ କହିଲ ତମେ ଏବେ? ମୁଁ ଅକ୍ଷୟ? ହଁ।
ନା ମାନେ ଅକ୍ଷୟଙ୍କ ଜୀବନରୁ ତମ ନାନୀ ଅର୍ଚ୍ଚନାକୁ ଅକ୍ଷୟଙ୍କ ଜୀବନରୁ ଦୂରେଇ ନିଅ। ମୋ ଅକ୍ଷୟଟା ଭୁଲ ପାଟିରୁ ବାହାରିଗଲା।
କିନ୍ତୁ ଆଶୁ, ତମେ ଏବେ
ହଁ, ଥାଉ ଥାଉ, ଏତେ 100 ପ୍ରଶ୍ନ ପଚାରିବା ଦରକାର ନାହିଁ ହେଲା। ତମେ ଭିଣେଇ ଭାବରେ ବିକିକୁ ଗ୍ରହଣ କରିନିଅ, ବାସ୍ କାମ ଶେଷ। ଆଉ ଶୁଣ, ତମର ସବୁ ରାସ୍ତା ବନ୍ଦ ହେଇସାରିଲାଣି, ଆଉ ତମେ ଏଇ ଚ୍ୟାଲେଞ୍ଜ ବି ହାରି ସାରିଛ।